କ'ଣ କହିବେ ସାର୍, କ'ଣ ମାଆଙ୍କୁ ମାଗିଲେ ଆପଣ ବସିଲେ ପୂଜାରେ?
ଦେଖନ୍ତୁ, ଆଜି ହେଉଛି ପ୍ରଥମ ମୂଳାଷ୍ଟମୀ। ଏଇଠି ମାଆଙ୍କର ମାଳ, ମାଆଙ୍କର ଭୋଗ, ମାଆଙ୍କର ଗୁଆ ବର୍ତ୍ତମାନ ଜଗନ୍ନାଥଙ୍କୁ ଦିଆହେଲା, ବଲ୍ଲଭ ନାରାୟଣଙ୍କୁ ଦିଆହେଲା। ପର ମୁହୂର୍ତ୍ତରେ ଆମର ଏ ଆଶପାଶରେ ବିଭିନ୍ନ ଦେବାଦେବୀ ଅଛନ୍ତି। ପୂର୍ବରୁ ରଜା ମହାରାଜାଠୁ ତାଙ୍କୁ ନିମନ୍ତ୍ରଣ କରାଯିବ, ଲାଠି ପାଇଁ ଲାଠି ଆସିବ। ଇଏ ହେଉଛି ପରମ୍ପରା। ଏଠି ଯିଏ MLA ସିଏ ଚେୟାରମ୍ୟାନ୍, ମୁଁ ତାର ଚେୟାରମ୍ୟାନ୍ ଅଛି ପୂଜା କମିଟିର। ଏବଂ ସେ ଯେଉଁ ନିମନ୍ତ୍ରଣ ଦାୟିତ୍ୱ ହେଉଛି ମୋର। ମୁଁ ସମସ୍ତଙ୍କୁ ଅନୁରୋଧ କରିଛି ଯେ ଆମ ସଭାରେ ବି ଅନୁରୋଧ କରିଛି ଯେ ସମସ୍ତଙ୍କୁ ନିମନ୍ତ୍ରଣ ଆମର କରାଯିବ ଏବଂ ଯେଉଁ କୋଭିଡ଼ ଅଛି ସେ କୋଭିଡ଼ ନିୟମ ପାଳନ ଅନୁଯାୟୀ ସବୁକିଛି କରାଯିବ। ଆଜି ବି ଆପଣ ଦେଖୁଛନ୍ତି ବହୁତ କମ୍ ଲୋକରେ ମାଆଙ୍କୁ ଆଜି ମାଆଙ୍କ ପାଖରେ ଆଜି ପୂଜା ପାଠ ହେଲା। ମା ଆଜି ନବବସ୍ତ୍ର ପିନ୍ଧିକିରି ମାଆଙ୍କୁ ଆଜି ଆରତି, ମାଆଙ୍କୁ ମାଜଣା ହେଇକିରି ଆରତି କରିକିରି ମାଆଙ୍କର ଯେଉଁ ନୀତି ନିୟମ ବିଧି ରହିଛି ସେଇ ହିସାବରେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଗଲା ଏବଂ ମା ନିଜେ ବାହାରିକିରି ଜଗନ୍ନାଥଙ୍କୁ ଏବଂ ନାରାୟଣଙ୍କୁ ନିମନ୍ତ୍ରଣ କଲେ ଏବଂ ତା ସହିତ ଯିଏକି ମୁଖ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଆମର ତହସିଲଦାର ବି ଉପସ୍ଥିତ ଥିଲେ। ମୁଁ ସମସ୍ତଙ୍କୁ ଯେଉଁମାନେ ଉପସ୍ଥିତ ଥିଲେ ପୂଜାରୀମାନଙ୍କୁ, ବିଶେଷ କରି ଆଇରେ ପୂଜାରୀମାନଙ୍କର ହେଉଛି ମୁଖ୍ୟ ରୋଲ୍, ଆମମାନେ କିଛି ନୁହଁ। ପୂଜାରୀମାନେ ହେଉଛନ୍ତି ତାଙ୍କର ଯେପରି ଭାବରେ ରାତି ଦିନ ତାଙ୍କେ ବର୍ତ୍ତମାନ 9 ଦିନ ନ ଖାଇ ନ ପିଇ 16 ଦିନ ତାଙ୍କେ ପୂଜା ଅର୍ଚ୍ଚନାରେ ତାଙ୍କେ ବସିବେ। ତାଙ୍କେ ଆଉ ଘରକୁ ଯିବେନି, ଏଇଠି ସମ୍ପୂର୍ଣ୍ଣ ଭାବରେ ପୂଜା କରିବେ, ମାଆଙ୍କର ଯେଉଁ ନୀତି ନିୟମକୁ ପାଳନ କରିକି ତାଙ୍କେ କରିବେ। ବିଶେଷ କରି ସେମାନଙ୍କୁ ବହୁତ କଷ୍ଟ, ସେମାନେ ମାଆଙ୍କ ପାଇଁ ବହୁତ ତ୍ୟାଗ କରନ୍ତି। ମୁଁ ସମସ୍ତଙ୍କୁ ପୂଜାରୀଠୁ ଆରମ୍ଭ କରିକିରି ଜନସାଧାରଣଠୁ ଆରମ୍ଭ କରିକିରି ଜୟପୁର ନିବାସଠୁ ଆରମ୍ଭ କରିକିରି ଏବଂ ମା ଜଗତଜନନୀ, ମା କାଳୀ, କାଳୀ ସମସ୍ତଙ୍କୁ ଆମ ନିମନ୍ତ୍ରଣ ରହିଛି। ମା କାଳୀଙ୍କ ପାଖକୁ କାଲି ନିମନ୍ତ୍ରଣ ରହିଛି। ଏ ବର୍ଷ ସୁନାବେଶ ବି ହେବ, ସୁନା ଆସିବ, ସୁନାବେଶ ବି ହେବ। ଏବଂ ଖାଲି ନାଚ ଗୀତ ଛାଡ଼ିକିରି ସାଂସ୍କୃତିକ କାର୍ଯ୍ୟକ୍ରମ ଛାଡ଼ିକିରି ସବୁକିଛି ନୀତି ନିୟମ ଅନୁଯାୟୀ ହେବ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।